ସିସିଟିଭିରେ କଏଦ ହେଲା ଦୋକାନରେ ଚୋରି ଉଦ୍ୟମ କରି ଧରାପଡ଼ିଥିବାର ଦୃଶ୍ୟ, ଯାହାକି ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ଦିଗକୁ ପ୍ରମାଣିତ କରୁଛି। ଶିକ୍ଷକଙ୍କ ଦାୟିତ୍ୱହୀନତା ପାଇଁ ଅଧରାତିରେ ହଷ୍ଟେଲରୁ ଲୁଚି ପଳାଇ ଯାଇଛନ୍ତି। କେବଳ ବାହାରକୁ ଯାଇନାହାନ୍ତି, ବରଂ ବଜାରରେ ଚୋରି କରିବା ପାଇଁ ଉଦ୍ୟମ କରି ପିଲା ଧରା ବି ପଡ଼ିଛନ୍ତି। ଏହି ଘଟଣା ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି କରୁଥିବା ଦେଖିବାକୁ ମିଳୁଛି। ତେବେ ଗରିବ ପରିବାରର ଅସହାୟ ବାପା ମା ନିଜ ନିଜ ପିଲାକୁ ସ୍କୁଲର ଶିକ୍ଷକଙ୍କ ଭରସାରେ ଛାଡୁଛନ୍ତି। ମାତ୍ର ଶିକ୍ଷକମାନେ ପିଲାଙ୍କ ଦାୟିତ୍ୱ ତୁଲାଇବାରେ ହେଉଛନ୍ତି ଅସଫଳ। ପିଲାମାନଙ୍କର ଦାୟିତ୍ୱରେ ଥିବା ଶିକ୍ଷକ ପିଲାଙ୍କ ଉପରେ ନଜର ନ ଦେବାରୁ ସୃଷ୍ଟି ହୋଇଛି ଏଭଳି ଦୁର୍ଘଟଣା। ବାସ୍ତବରେ ଏଭଳି ଘଟଣା ଯେତିକି ଲଜ୍ଜାଜନକ, ତାଠାରୁ ଅଧିକ ବଡ଼ ଅପରାଧ ବୋଲି କୁହାଯାଇପାରିବ। ଆଉ ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ସାରସକଣା ବ୍ଲକ ପଳାସବଣି ସରକାରୀ ଉଚ୍ଚ ବିଦ୍ୟାଳୟରେ। ପଳାସବଣି ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଅଧୀନରେ ଥିବା ହଷ୍ଟେଲ ରୁମ୍ରୁ 3 ଜଣ ଛାତ୍ର ଗତକାଲି ରାତ୍ରିରେ ବାହାରି ସାରସକଣା ଅଲି ଟେଲିକମ୍ ମୋବାଇଲ ଦୋକାନରୁ ରାତିରେ କଟର ମେସିନ୍ ଧରି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ିଛନ୍ତି। ସୂଚନା ମୁତାବକ, ସିସିଟିଭି ଫୁଟେଜ ଆଧାରରେ ଗତ 5 ତାରିଖ ରାତ୍ରିରେ ଚୋରି କରିବାକୁ ଉଦ୍ୟମ କରି ବିଫଳ ହୋଇଥିଲେ। ଠିକ୍ ସେହିପରି ଗତ 7 ତାରିଖ ରାତ୍ରିରେ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଭାଙ୍ଗି ଚୋରି କରିବାକୁ ଉଦ୍ୟମ କରିଥିଲେ, ହେଲେ ଚୋରି କରିପାରିନଥିଲେ। କାଲି ରାତି ପ୍ରାୟ 12 ଘଟିକା ପାଖାପାଖିରେ କଟର ସୁଇଚ୍ ବୋର୍ଡ ଧରି ପୁନର୍ବାର ସେହି ଅଲି ଟେଲିକମ୍ ମୋବାଇଲ ଦୋକାନରେ 3 ଜଣ ପହଞ୍ଚି ତାଲା କାଟିବାକୁ ଉଦ୍ୟମ କରୁଥିବା ସମୟରେ ପାଖ ଦୋକାନୀ ଜାଣିପାରି ଘଟଣାସ୍ଥଳରେ ପହଞ୍ଚିବାରୁ ତାଙ୍କୁ ଦେଖି ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲେ। ମାତ୍ର ସେ ପାଟି କରିବାରୁ ପାଟି ଶୁଣି ବଜାରରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଝାରପୋଖରିଆ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ।
କୁମାର ମାଝୀ, ପିଟି ଫୁଲ, ଏଇଟା ପଳାସବଣି ହାଇସ୍କୁଲ। ପିଲା ଲୁଚିକି କେତେବେଳେ ପଳେଇଛନ୍ତି, ଆମେ ଅଜାଣତରେ ସେ ସବୁ ପିଲା ପଳେଇଛନ୍ତି, ତାପରେ ସେଠି ଧରା ପଡ଼ିଛନ୍ତି।
କାଲି ରାତିରେ ଆପଣ ଡ୍ୟୁଟିରେ ଥିଲେ ନା ଛୁଟିରେ ଥିଲେ?
ଡ୍ୟୁଟିରେ ଥିଲେ।
ତ ଆପଣ ଡ୍ୟୁଟିରେ ଥିବା ଅବସ୍ଥାରେ କେମିତି ସେମାନେ ଗଲେ?
ଡ୍ୟୁଟିରେ ଥିବା ଆମର ଦୁଇ ଜଣ କୁକ୍ ଅଛନ୍ତି। କୁକ୍ ମାନେ ହଷ୍ଟେଲରେ କ୍ୟାମ୍ପସ୍ ଭିତରେ ତାଙ୍କ ଜଗିଥିଲେ। ମୁଁ ମୋର କ୍ୱାର୍ଟର ଭିତରେ ଥାଇକି ସେ ମିସ୍ତ୍ରୀ ପାଇଁ ମୁଁ ତ ଅଡ଼ୁଆ ହେଲା, ମିସ୍ତ୍ରୀ ପାଇଁ ମୁଁ ଯାଇଥିଲି। ସେଇ ସମୟରେ ପିଲା ସବୁ ବାହାରି ଯାଇଛନ୍ତି।
ତ ଆଗରୁ ମଧ୍ୟ ଦୁଇ ତିନି ଥର ଯାଇଥିଲେ ସେମାନେ?
ଆଜ୍ଞା, ସେ ବିଷୟରେ ଆମେ କିଛି ଜାଣିପାରିନୁ।
ତ ଆପଣ କେମିତି ଜାଣିପାରୁନାହାନ୍ତି? ଆପଣଙ୍କ ପିଲା ଚୋରି କରିବା ପାଇଁ ଯାଉଛନ୍ତି, ପୁଣି ଚୋରି କରିକି ଆସିକି ପହଞ୍ଚି ଯାଉଛନ୍ତି ସ୍କୁଲରେ, ଆପଣ ଜାଣିପାରୁନାହାନ୍ତି?
ରାତିରେ କେମିତି ପଳାଉଛନ୍ତି ସେ ବିଷୟରେ ଆମେ ଜାଣିନୁ। ରାତି ଯାଇକି ପୁଣି ରାତିରେ ପୁଣି ପଳେଇ ଆସୁଛନ୍ତି, ହଷ୍ଟେଲରେ ରହିଯାଉଛନ୍ତି।
ଦାୟୀ କିଏ ହେବେ ଚୋରି ପାଇଁ?
ଦାୟୀ ଆମେ, ଯେହେତୁ ଆମେ ଅଛୁ ହୋଟେଲ ଦାୟିତ୍ୱରେ, ପିଲା ବାଳୁଙ୍ଗାମି କଲେ ତ ଆମକୁ ଦାୟୀ କରିବେ ସମସ୍ତେ।
Bureau report, J news Odia.